This is Sarvanidhi. Welcome to my YouTube channel They Tech Classes. Sorry for discontinuing my video uploading. Technical problem ବି ଥିଲା ଟିକେ, ମୁଁ ବି ବହୁତ ସାରା ବିଜି ରହିଯାଇଥିଲି, ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ last class already I discussed about free electron, substance, etc. I already discussed. Today's topic I will discuss the current, types of current and the problems about the current. So comes to topic. So let's come to our topic, basic electricity, then subtopic electric current. Electric current means, ଦେଖ ଡେଫିନେସନ ଦେଖ। ତ ମୁଁ ତ ଫ୍ରି ଇଲେକ୍ଟ୍ରନ ବିଷୟରେ କହିଥିଲି, ଯୋଉ ଭାଲାନ୍ସି ସେଲ୍ ଆଉଟର ମୋଷ୍ଟ ଅର୍ବିଟର ଇଲେକ୍ଟ୍ରନ ଯୋଉଟା weakly attracted by the nucleus ଥାଏ, ତାକୁ ଫ୍ରି ଇଲେକ୍ଟ୍ରନ କହନ୍ତି। ସେଇ ଫ୍ରି ଇଲେକ୍ଟ୍ରନର ଗୋଟେ ଫ୍ଲୋ ପର୍ଟିକୁଲାର ଡିରେକ୍ସନରେ, ଡେଫିନାଇଟ ଡିରେକ୍ସନରେ ଯୋଉ ଫ୍ଲୋଟାକୁ କହୁଛନ୍ତି ଇଲେକ୍ଟ୍ରିକ କରେଣ୍ଟ ବା ପଜିଟିଭ ନେଗେଟିଭ ଚାର୍ଜ ପାର୍ଟିକଲ ବିଷୟରେ ବି ଅଲରେଡି ଡିସ୍କସ କରିଥିଲି। ତ ସେଇ charge particle anion, cation, anion means ଯୋଉ ନେଗେଟିଭ ଚାର୍ଜ, କାଟାୟନ ମିନ୍ସ ଯୋଉ ପଜିଟିଭ ଚାର୍ଜ ଡିସ୍କସନ କରିଥିଲି, ସେଇ ଚାର୍ଜ ପାର୍ଟିକଲ ମାନଙ୍କର ମୁଭମେଣ୍ଟକୁ ବି ଇଲେକ୍ଟ୍ରିକ କରେଣ୍ଟ କୁହନ୍ତି। ତ ତାହେଲେ ଡେଫିନେସନଟା ଦେଖ, electric current is the flow of free electron or charge particle in a particular direction is called electric current, that is represented by I. ସେଇ ଇଲେକ୍ଟ୍ରିକ କରେଣ୍ଟଟାର ୟୁନିଟ୍, ଯୋଉ ମେଜରିଂ ୟୁନିଟଟା ମେଜର କରୁ ଆମେ, ସେ ଇଲେକ୍ଟ୍ରିକ କରେଣ୍ଟରେ କ'ଣ ଆମ୍ପିୟର, ଏ ତାକୁ ଡିନୋଟ କରା ସିମ୍ବଲରେ। ଆଉ ଏଟା ଗୋଟେ ସ୍କାଲାର କ୍ୱାଣ୍ଟିଟିଟା, କାହିଁକିନା ଇଲେକ୍ଟ୍ରିକ କରେଣ୍ଟର କୁ ଏକ୍ସପ୍ରେସ କରିବା ପାଇଁ ଆମକୁ ଡିରେକ୍ସନ କିଛି ଦରକାର ନାହିଁ। ତ that's why it is scalar quantity, କାହିଁକିନା ଗୋଟେ ସିଧା ତାର ନେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କରେଣ୍ଟର ଧର I, let's I amount flow ହଉଛି, ଏଠି ବି ସେଇ ଆଇ ପାଇବି, ଆଉ ଏଇଟାକୁ ଯଦି ଗୁଡେଇ ଗୁଡେଇ ବି ନେବି ସେଇ ଆଇ ଆମାଉଣ୍ଟର ପାଇବି। ଏଠି ଯଦି ଆଇ ଦେଲି ଏପଟେ ଆସିଲା, ଏମିତି ଗୁଡେଇ ଗୁଡେଇ ହେଇକି ଏପଟେ ବି ଆସିଲା, ସେଇ ଆଇ ବି ପାଇବି। ତ ଏଠି କିଛି ଆମାଉଣ୍ଟର ଚେଞ୍ଜେସ୍ ହଉନି। ତ ଏକ୍ସପ୍ରେସ କରିବା ପାଇଁ ମତେ କିଛି ପର୍ଟିକୁଲାର ଡିରେକ୍ସନକୁ ମେନସନ କରିବା ଦରକାର ନାହିଁ। That's why it is called scalar quantity. ଏଟାକୁ ମେଜର କରନ୍ତି କୋଉଥିରେ? ମେଜର୍ଡ ବାଇ ଆମିଟର, ଯୋଉ ମେଜରିଂ ଡିଭାଇସଟା ୟୁଜ କରା ହୁଏ, that is ammeter. So this much about electric current. Then comes to types of electric current. Types ରେ କଣ ଆସିଲା? ଜେନେରାଲି ଦୁଇଟା ଟାଇପ ର, ଗୋଟେ static current, then another one is dynamic current. Dynamic current, this is represented by this, this is represented by this. Static current ଆମେ ଜେନେରାଲି ଜାଣିଛୁ ଷ୍ଟାଟିକ କରେଣ୍ଟ ବିଷୟରେ କେମିତି, ଯୋଉଟା କି ଥରେ ହିଁ ଟ୍ରାନ୍ସଫର ହୁଏ, due to transfer of electron ସେଇ କରେଣ୍ଟଟା ଏକ୍ଜିଷ୍ଟ କରେ ଷ୍ଟାଟିକ କରେଣ୍ଟ। ଡ୍ୟୁ ଟୁ ଯେମିତି ଦେଖ କି ଯୋଉ ରବିଂ କରନ୍ତି, ମୁଣ୍ଡରେ ଗୋଟେ ପାନିଆକୁ ଘଷିବି ତ ସେଇଠି ଆମର ଇଲେକ୍ଟ୍ରନ ଟ୍ରାନ୍ସଫର ହବ। ତ ସେ ଜାଗାରେ କଣ ହୁଏ? ତ transfer of electron takes place ହଉଛି ମାନେ ସେଟା ଗୋଟେ ଷ୍ଟାଟିକ କରେଣ୍ଟ, ଆଉ ମାନେ କରେଣ୍ଟଟା। ବାକି ଷ୍ଟାଟିକ କାହିଁ କହୁଛି ନା ସେଟା କନଷ୍ଟାଣ୍ଟ ଅଛି, ସେ କରେଣ୍ଟଟା ଯେତିକିଟା ଗଲା ସେଇ ପର୍ଟିକୁଲାର ସେଇ ଟାଇମରେ ସେତିକି ହିଁ କରେଣ୍ଟ ଗଲା, ସେଟା ଭେରିଏବୁଲ ନୁହେଁ, ୱିଥ ରେସ୍ପେକ୍ଟ ଟୁ ଟାଇମ ସେଟା ଚେଞ୍ଜେସ୍ ହଉନି, ତ ଏଟା ଷ୍ଟାଟିକ କରେଣ୍ଟ କହୁଛନ୍ତି। ଆଉ ଗୋଟେ କଣ ଡାଇନାମିକ କରେଣ୍ଟ। ଡାଇନାମିକ କରେଣ୍ଟଟା ଯୋଉଟା ଆକ୍ଚୁଆଲି ଯେ ଡେଫିନେସନ କହିଲି, ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଦେଲି, ଗୋଟେ ସେଲଟା ଦେବି, ସେଟା କହିବି ଏବେ। ଗୋଟେ ବ୍ୟାଟେରୀ ଲଗେଇଲି, ପୋଟେନ୍ସିଆଲ ଡିଫରେନ୍ସ ରହିଲା, ତ ଇଲେକ୍ଟ୍ରନ ଗୁଡା ଫ୍ଲୋ ହେଲା ଗୋଟେ ପର୍ଟିକୁଲାର ଡିରେକ୍ସନରେ, ଯୋଉ କରେଣ୍ଟଟା ଆସେ that is dynamic, that is variable with respect to time, ସେଟା ଚେଞ୍ଜ ହୁଏ, that is dynamic current, ସେଇ ପାଇଁ କହୁଛୁ। ତ ଏବେ ଚାଲ ଏକ୍ଜାମ୍ପଲ ନବା ଯୋଉ ଷ୍ଟାଟିକ କରେଣ୍ଟର। ଷ୍ଟାଟିକ କରେଣ୍ଟର ଏକ୍ଜାମ୍ପଲରେ କଣ ଆସିବ? ଏଟା ହୁଏ due to rubbing, R U B B I N G, due to rubbing of two substances, ଯୋଉ କମ୍ବ ଆଉ ହେୟାର ଭିତରେ କି ଗୋଟେ ନେଇଯିବି ପ୍ଲାଷ୍ଟିକ ଚେୟାର, ପ୍ଲାଷ୍ଟିକ ଚେୟାରରେ ଗୋଟେ କଟନଟାକୁ ଘଷେଇବି, ତ ସେଇଠି ବି ଚାର୍ଜ ହବ। ଆଉ ତାପରେ ସେଇ ଇଏଟାକୁ ଆଣିକି ପ୍ଲାଷ୍ଟିକ ଚେୟାରରେ ମୁଁ ଯଦି ବସିଯିବି, ତାହେଲେ ଏ ଚୁଟି ଗୁଡ଼ା ଦେଖିବ ଟାଣି ଯାଏ। କେମିତି ସେଟା ଟାଣେ? ତ ଚାର୍ଜ ହେଇଥାଏ, ଚୁଟିଟା ନ୍ୟୁଟ୍ରାଲ ଥାଏ ଆଉ ସେ ଯୋଉ ଇଏଟା ପ୍ଲାଷ୍ଟିକ ଚେୟାରଟା ସେଟା ଚାର୍ଜ ବଡି ହେଇଥାଏ। ଚାର୍ଜ ବଡି ପାଖରେ ନ୍ୟୁଟ୍ରାଲ ବଡିକୁ ରଖିଲେ ତ ଟାଣି ହେଇଯିବ। ତାମାନେ ସେଇ ଯୋଉ ଟ୍ରାନ୍ସଫର ଅଫ ଇଲେକ୍ଟ୍ରନ ହଉଛି, ସେଇଟା ହଉଛି ଷ୍ଟାଟିକ କରେଣ୍ଟ। ସେ ରବିଂ ଯୋଗୁ ଜେନେରାଲି ଆସେ। ଆଉ ଡାଇନାମିକ କରେଣ୍ଟକୁ ଆସ। ଡାଇନାମିକ କରେଣ୍ଟଟା କେମିତି? So let's come to dynamic current. That is a flowing variable. Dynamic current means the current set up during the flow of electron. The electron ଟା ଗୋଟେ cell ଟା, this is positive potential, this is negative potential. Positive potential କୁ higher potential ନିଅନ୍ତି, ତ negative potential କୁ lower potential LP ନିଅନ୍ତି। ତ ଏଇ ଯୋଉ ଯେତେବେଳେ ମୁଁ ଗୋଟେ ପୋଟେନସିଆଲ ଡିଫରେନ୍ସ ଆପ୍ଲାଇ କଲି ଗୋଟେ ମେଟେରିଆଲ ଭିତରେ, ଲେଟ୍ସ ସେ ଏଟା କପର ୱେୟାରଟା, copper wire, whatever conductor, whatever material you can take. ତ ଯଦି ଲେଟ୍ସ ସେ କପର ୱେୟାର ଗୋଟେ ନେଇଗଲି, କପର ୱେୟାରରେ ଅଛନ୍ତି କ'ଣ? ଏଟମ୍ ଗୁଡ଼ା ଅଛନ୍ତି। ଏଟମ୍ ଭିତରେ ତ ଇଲେକ୍ଟ୍ରନ ଥିବ। ତ ସେଇ ଇଲେକ୍ଟ୍ରନ ଗୁଡ଼ା ଯେତେବେଳେ ପୋଟେନସିଆଲ ଡିଫରେନ୍ସ ଆପ୍ଲାଇ କଲି, ଇଲେକ୍ଟ୍ରନ ଗୁଡ଼ାକ ଆସିବ। ଇଲେକ୍ଟ୍ରନର ଚାର୍ଜ କ'ଣ? ନେଗେଟିଭ। ଇଲେକ୍ଟ୍ରନ ଗୁଡ଼ାକ ଫ୍ଲୋ କରିବ କୋଉ ପଟେ? ପଜିଟିଭ ଟର୍ମିନାଲକୁ ଫ୍ଲୋ କରିବ। ତ ପଜିଟିଭ ଟର୍ମିନାଲକୁ ଯେତେବେଳେ ସେଟଅପ୍ ହବ, ଗୋଟେ ପର୍ଟିକୁଲାର ଡିରେକ୍ସନରେ ସେଟଅପ୍ ହେଲା, ତ that is called current. ତ କିନ୍ତୁ but the direction of current is opposite to the flow of electron. Electron flow ଟା ହଉଛି ନେଗେଟିଭ ରୁ ପଜିଟିଭ କୁ, but flow of current actually ହଉଛି positive terminal, means higher potential to lower potential. ଯେମିତି କି ଯୋଉ ପାଣି ବାଉଲ କଥା ଲାଷ୍ଟ କ୍ଲାସରେ ମୁଁ ଡିସ୍କସନ କରିଥିଲି, ଗୋଟେ ପାଣି ବାଉଲ ଉଚ୍ଚାରେ ଗୋଟେ ନେବି ଆଉ ଗୋଟେ ତଳେ ନେବି। ସେ ଉଚ୍ଚାରେ ଯୋଉଟା ଥିବ ସେଠି ହାୟର ପୋଟେନସିଆଲ ଅଛି। ହାୟର ପୋଟେନସିଆଲ ରୁ ତ ତଳେ ଯୋଉ ବାଉଲଟା ଥିବ, ଯୋଉ ପାଇପ୍ କନେକ୍ସନ କଲେ ଉପରୁ ତଳକୁ ଫ୍ଲୋ ହୁଏ, କାହିଁକି ନା ହାୟର ପୋଟେନସିଆଲ ଏନର୍ଜି ରୁ ଲୋୟର ପୋଟେନସିଆଲ ଏନର୍ଜି କୁ ପାଣି ଫ୍ଲୋ ହୁଏ, ମିନ୍ସ ହାୟର ପ୍ରେସର ରୁ ଲୋୟର ପ୍ରେସର କୁ। I will discuss in later class, ଯୋଉ ପୋଟେନସିଆଲ ଡିଫରେନ୍ସ ପଢେଇଲା ବେଳେ କହିବି। ବଟ୍ ଏଇଠି ଖାଲି ଜାଣିଥାଅ ଯେ ହାୟର ପୋଟେନସିଆଲ ରୁ ଲୋୟର ପୋଟେନସିଆଲ କୁ କରେଣ୍ଟ ସେଟଅପ୍ ହଉଛି, ବଟ୍ ଇଲେକ୍ଟ୍ରନ ଗୁଡାକ ଆସିବ କୋଉଠୁ? ଇଲେକ୍ଟ୍ରନର ଚାର୍ଜ ଯେହେତୁ ନେଗେଟିଭ, ତ ଲୋୟର ପୋଟେନସିଆଲ ରୁ ଏପଟେ ଆସି ଏପଟେ କମ୍ପ୍ଲିଟ ହବ। ତ ଏମିତି ହିଁ ଡାଇନାମିକ କରେଣ୍ଟଟା ହୁଏ। ତ ଡାଇନାମିକ କରେଣ୍ଟ I ଯୋଉ ନେଲି, I is equal to ଯୋଉ Q by T। Q ଟା କ'ଣ? ଆକ୍ଚୁଆଲି ଆମାଉଣ୍ଟ ଅଫ ଚାର୍ଜ, ତାର ୟୁନିଟ ହଉଛି କୁଲମ Q। T କ'ଣ? T the time in second. ତ ଗୋଟେ ମାନେ ପର ୟୁନିଟ ଟାଇମ ରେ କେତେ ଆମାଉଣ୍ଟ ର ଚାର୍ଜ, ମିନ୍ସ ଇଲେକ୍ଟ୍ରନ କେତେ ପାସ୍ କରୁଛନ୍ତି, ତ ସେଇଟାକୁ ଆମେ ଇଲେକ୍ଟ୍ରିକ କରେଣ୍ଟ କହୁଛୁ। ଯେତେ ଆମାଉଣ୍ଟ ବେଶୀ ହବ, ଯେତେ ଚାର୍ଜ ଆମାଉଣ୍ଟ ବେଶୀ ହବ, ସେତେ ବେଶୀ କରେଣ୍ଟ ସେଟଅପ୍ ହବ। ତ ସେଇଟା କ୍ୟୁ ଟା କ'ଣ ତାହେଲେ ନା ନମ୍ବର ଅଫ ଇଲେକ୍ଟ୍ରନ, କେତେ ନମ୍ବର ଅଫ ଇଲେକ୍ଟ୍ରନ ପାସ୍ କରୁଛନ୍ତି ଗୋଟେ କ୍ରସ୍ ସେକ୍ସନାଲ ଏରିଆ ଦେଇକି, ଗୋଟେ ପର୍ଟିକୁଲାର ଡାୟାମିଟର ଦେଇକି, ଏନ୍। ଆଉ ଇଟା କ'ଣ? Charge of electron. Charge of electron ତ ଡିସ୍କସ୍ ମୁଁ କରିଥିଲି। ସେଟା କ'ଣ? ଇ is equal to ତୋର ଯୋଉ ଚାର୍ଜଟା -1.6 into 10 to the power minus 19 coulomb, 19 coulomb. ତ ସେଇଟା ହେଲା Q by time ଯେତିକି ଦେଇଥିବ given, ସେଇଟା that will be the amount of current. So let's come to ଆଉ ଗୋଟେ କଥା କହିଥିଲି, ଯୋଉ ଯେତେବେଳେ ବି ଯୋଉ ସବଷ୍ଟାନ୍ସ ଗୁଡାକ ଏକ୍ଜିଷ୍ଟ କରନ୍ତି କେତେଟା ଷ୍ଟେଟ୍ସରେ, କେତେଟା ଅବସ୍ଥାରେ ରୁହନ୍ତି, that is କହିଥିଲି ଗୋଟେ ସଲିଡ ଗୋଟେ କହିଥିଲି, ଲିକ୍ୱିଡ ଗୋଟେ କହିଥିଲି, ଆଉ ଗୋଟେ କ'ଣ ଗ୍ୟାସଟା। ତ ସବୁ ମିଡିୟମରେ ଯୋଉ କରେଣ୍ଟ ଫ୍ଲୋଟା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକଲକୁ ନେଇକି ହୁଏ। ସବୁବେଳେ ଯେ ନାଇଁ ଫ୍ରି ଇଲେକ୍ଟ୍ରନ, ଏଇଠି ସଲିଡ ପାଖରେ ଫ୍ରି ଇଲେକ୍ଟ୍ରନର ମୁଭମେଣ୍ଟଟାକୁ ମୁଁ କହୁଛି କ'ଣ? କରେଣ୍ଟ କହୁଛି। ବଟ୍ ଯଦି ମୁଁ ଏଟା ସଲିଡରେ କରେଣ୍ଟ ସେଟଅପ୍ ହବ due to movement of free electron, but ଯଦି ମୁଁ ଲିକ୍ୱିଡ ପାଖକୁ ଯିବି, due to movement of charge particle, that is positive and negative ion. ତ ଗ୍ୟାସ ପାଖରେ ଯଦି ଯିବି, due to movement of ion, means ଏ ପଜିଟିଭ ହଉ କି ନେଗେଟିଭ ହଉ, ତାର ଯୋଉ ମୁଭମେଣ୍ଟ ଯୋଗୁ ଆମର ଇଲେକ୍ଟ୍ରିସିଟି ସେଟଅପ୍ ହୁଏ ଗ୍ୟାସରେ, ଲିକ୍ୱିଡରେ, ସଲିଡରେ। ତ ସେମିତି ଡିଫରେଣ୍ଟ ମିଡିୟମରେ କେମିତି ଇଲେକ୍ଟ୍ରିସିଟି ଫ୍ଲୋ ହୁଏ ମୁଁ ଶିଖିଲି। ଏବେ ଗୋଟେ କହିବି, ଯୋଉ କୁଲମ କହୁଥିଲି କ୍ୱାଣ୍ଟିଟି ଅଫ ଚାର୍ଜର ୟୁନିଟଟା, ସେ ଗୋଟେ କୁଲମ ମିନ୍ସ 1 କୁଲମ ଯୋଉ କହୁଛି ନା, 1 coulomb is equal to 1.68, 1.64 I think into 10 to the power 18 electron. ଏତିକିଟା ଇଲେକ୍ଟ୍ରନ ପାସ୍ ହେଲେ ଯାଇକି ମୁଁ କହିବି ଗୋଟେ କୁଲମର ଚାର୍ଜ ପାସ୍ ହଉଛି। ଯେମିତି ଗୋଟେ କିଲୋର କହିବି, ଗୋଟେ କିଲୋ ଯେ ଏତିକି ଗ୍ରାମର ସବଷ୍ଟାନ୍ସ ଯଦି ହବ, that will be the ଗୋଟେ କିଲୋ। 1000 ଗ୍ରାମ ହେଲେ ଗୋଟେ କିଲୋ ଯେମିତି, ସେମିତି ଗୋଟେ ଡଜନ ହେଲେ ଯେମିତି 12ଟା କହୁଛି, ସେମିତି ଗୋଟେ କୁଲମ କହିବି ମିନ୍ସ ଏତିକି ଇଲେକ୍ଟ୍ରନ ଯଦି ପାସ୍ କରିବ, that will be the coulomb. ତ 1 coulomb means 1.64 into 10 to the power 18 electron. Then come to problem section. ଗୋଟେ ପ୍ରୋବ୍ଲେମ ଦେଖିବା। A billion of electrons pass through a cross section of a conductor in 10 to the power minus 3 second, then what will be the amount of current? Current kana billion of electron pass through a cross section of a conductor in 10 to the power minus 3 second, what will be the amount of current? Means ଗୋଟେ ୱେୟାରଟା ଦେଇଛି, ଗୋଟେ ମେଟେରିଆଲଟା ଦେଇଛି, ଗୋଟେ ସବଷ୍ଟାନ୍ସଟା ଦେଇଛି, ଗୋଟେ କ୍ରସ୍ ସେକ୍ସନ ମିନ୍ସ ଏଇ ମୋଟେଇଟା, ଏଇଠି ଗୋଟେ ମୁଁ ପୋଟେନସିଆଲ ଦେଲି, whatever be the potential difference. ତ ଏଇପଟେ କ'ଣ ହବ? ଇଲେକ୍ଟ୍ରନ ଗୁଡା ଫ୍ଲୋ ହଉଛନ୍ତି। ତ ସେ ଯେ ଇଲେକ୍ଟ୍ରନଟା ଗିଭେନ୍ ଡାଟାରେ କ'ଣ ଲେଖିବି? ଗିଭେନ୍ ଡାଟା କ'ଣ ଦେଇଛି? Number of electrons means n given. N କେତେ? N is equal to 1 billion means 10 to the power 9, 10 to the power 9. Then what is given? Time t is equal to 10 to the power minus 3 second. Then E to already given, E is equal to, that is constant amount, 1.602 or 1.6 ବି ହବ, into 10 to the power minus 19 coulomb. These are given. What to find out? I. So according to formula, I is equal to କେତେ? Q by T means Ne by T. N କେତେ? 10 to the power 9, 1 billion given data, 9 into E 1 point, ମତେ ଯେହେତୁ ଏଟା ଆମାଉଣ୍ଟ ଦରକାର, ମତେ ଡିରେକ୍ସନ ଦରକାର, ତ ମାଇନସ୍ ନେବିନି ମୋର, 1.602 into 10 to the power minus 19 by T କେତେ? 10 to the power minus 3 second. This much. Then finally କେତେ ହେବ? 10 to the power minus 3, ଇଏ ଯେତେବେଳେ ଉପରକୁ ପଳେଇଯିବ କ'ଣ ହବ? 10 to the power 3 ହେଇଯିବ। ଇଏ ଅଛି 9, ତ 10 to the power 9 into 1.602 into 10 to the power minus 19 into 10 to the power 3. Then what will be the solution? 9 ये 3 କେତେ? 10 to the power 12 into 1 9 10 to the power minus 19 into 1.602. This much ampere है ना? तो ये 12 minus 19, तो 10 to the power minus 7 into 1.602, this much ampere. This is the solution. ଏଇଟା ବୁଝି ହେଇଥିବ। ଏଇଭଳିଆ ପ୍ରୋବ୍ଲେମ ଆଉ କିଛି କରିବ ବି। ଏଇଥିରୁ ଗୋଟେ ଜିନିଷ ଜାଣିଲ ଯେ ନମ୍ବର ଅଫ ଇଲେକ୍ଟ୍ରନ ଯେତେ ବଢିବ, ଯେତେ ଇଲେକ୍ଟ୍ରନ ବେଶୀ ପାସ୍ କରିବ ଗୋଟେ ପଏଣ୍ଟ ଦେଇକି, ସେତେ କରେଣ୍ଟ ବଢିବ। ତ ଏଇଗୁଡାକୁ ନେଇକି ଆଉ ଟିକେ ପ୍ରୋବ୍ଲେମ ଦେଖିବ ଡିଫରେଣ୍ଟ ବୁକ୍ ରୁ ସବୁ। ନେକ୍ସଟ କ୍ଲାସ ପଚାରିବ ଯାହା ଡାଉଟ୍ସ କି କମେଣ୍ଟସରେ ପଚାରିବ। ତ this much for today. ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତ ତାହେଲେ ଲାଇକ୍ କରିବ, ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you for watching my video. I will see in next class. Thank you.